ଏଇ ବିରଜା ବକ୍ତୃତାମାଳାଟି ଯେଉଁ ବର୍ଷ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ଏଇ ମହାବିଦ୍ୟାଳୟର ଛାତ୍ର ଥିଲି। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଥମ ବିରଜା ବକ୍ତୃତାମାଳାର ବକ୍ତୃତା ପ୍ରଦାନ କରିଥିଲେ। ଏହାପରେ ଅନେକ ଥର ମୁଁ ବିରଜା ବକ୍ତୃତାମାଳା ଶୁଣିଅଛି। ମୋ ମନକୁ ଆସିଲା, ବିରଜା ବକ୍ତୃତାମାଳାରେ ପ୍ରତିବର୍ଷ ବିରଜାଙ୍କ ମାହାତ୍ମ୍ୟ ଏବଂ ଯାଜପୁରର ଐତିହ୍ୟ ଆଲୋଚନା କରାଯାଇଥାଏ। ଏଥିରେ ଆଜି ପରି ଦିନରେ ବିରଜାଙ୍କର ଗୁଣଗାନ ପ୍ରାର୍ଥନା କରିବା ବିଧେୟ, କିନ୍ତୁ କିଛି ନୂତନତା ଆଣିବା ପାଇଁ ମୁଁ ଏ ବର୍ଷ ବରିଷ୍ଠ ବୈଜ୍ଞାନିକ, ଶିକ୍ଷାବିତ୍ ତଥା ଉଚ୍ଚଶିକ୍ଷା ଉପାଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ଅଶୋକ ଦାସଙ୍କୁ ଅନୁରୋଧ କରିଥିଲି, ସେ କିଛି ବକ୍ତବ୍ୟ ରଖନ୍ତୁ ଯାହା ଆମମାନଙ୍କ ପାଇଁ ଗ୍ରହଣୀୟ ହେବ। ସେ କହୁଥିଲେ ଯେ ଶତାବ୍ଦୀରେ ଶିକ୍ଷା, 1936 ମସିହାରୁ 2036 ମସିହା ଭିତରେ ଓଡ଼ିଶାର ଶିକ୍ଷାର ଗତି ଓ ପ୍ରଗତି, ସେ ସମ୍ବନ୍ଧରେ କିଛି ଆମମାନଙ୍କୁ ଆଜି ଅବଗତ କରାଇବେ। ଆଜି ଏଇ ବିରଜା ବକ୍ତୃତାମାଳାଟି ଠିକ୍ ପ୍ରତି ସମୟ ମାନେ ଠିକ୍ ଭାବେ ହୋଇଥିବାରୁ ମୁଁ ଅଧ୍ୟକ୍ଷ ମହୋଦୟ ତଥା ଏହାର ବିରଜା ମଣ୍ଡଳ ଯେଉଁ ଅଛନ୍ତି, ତାଙ୍କର ସହକର୍ମୀଗଣ, ସେମାନେ କୃତଜ୍ଞତା ଜଣାଉଛି ଏବଂ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ବିରଜା ବକ୍ତୃତାମାଳା ପ୍ରତିବର୍ଷ ଏହିପରି ହେଇଚାଲୁ। ନମସ୍କାର।
ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବିରଜା ବକ୍ତୃତାମାଳାର 50ତମ ଅଧିବେଶନ ପାଳନ କରୁଛି। ଅନେକ ଘାତ ପ୍ରତିଘାତକୁ ମଧ୍ୟ ଦେଇ ଆଜି ଆମେ 50ତମ ବିରଜା ବକ୍ତୃତାମାଳା ପାଳନ କରୁଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁ ପ୍ରଫେସର ଅଶୋକ କୁମାର ଦାସ, ଯିଏକି ପୂର୍ବତନ କୁଳପତି ଥିଲେ ଉତ୍କଳ ୟୁନିଭର୍ସିଟି, ଆଉ ଭାବା ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟରର ସାଇଣ୍ଟିଷ୍ଟ ଥିଲେ, ଆଉ ବର୍ତ୍ତମାନ ଉଚ୍ଚଶିକ୍ଷାର ବି ନିର୍ଦ୍ଦେଶକ ରହିଛନ୍ତି। ଆଉ ଆମର ଆଉ ଜଣେ ଆମେ ମୁଖ୍ୟ ବକ୍ତା ଭାବରେ ପାଇଛୁ, ଯିଏକି ହେଉଛନ୍ତି ଆମର ଜ୍ଞାନରଞ୍ଜନ ପତି ମହୋଦୟ। ସେ ବିରଜା ମାଙ୍କର ଗବେଷକ, ବିରଜା ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ଆଉ ଆଜି ଜନ୍ମଦିନ ଅବସରରେ ଆମେ ମାଙ୍କର ସ୍ତୁତିଗାନ କରି, ଜ୍ଞାନ ଆଲୋଚନା କରି, ସମସ୍ତେ ତାଙ୍କର ଆଶୀର୍ବାଦ ପାଇଁ ଏହାକୁ ଆୟୋଜନ କରିଛୁ।